ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ସଦର ମହକୁମାଠାରେ ଥିବା ମିନି ଷ୍ଟାଡିୟମରେ ଆଠଟି ଦଳକୁ ନେଇ ଚାଲିଥିବା ତୁଳସୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ ଗୁରୁବାର ଉଦଯାପିତ ହୋଇଯାଇଛି। ସ୍ପୋର୍ଟସ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ବ୍ରଦର୍ସ ଇଲେଭେନ ପାଲଲହଡ଼ା ଓ ଇମେଜ ଇଲେଭେନ ଭଦ୍ରକ ପରସ୍ପରକୁ ଭେଟିଥିଲେ। ଇମେଜ ଇଲେଭେନ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 16 ଓଭରରେ 9 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିଲା। ଜବାବରେ ବ୍ରଦର୍ସ ଇଲେଭେନ ପାଲଲହଡ଼ା 142 ବିଜୟ ଲକ୍ଷ୍ୟ ନେଇ ମାତ୍ର 14.4 ଓଭରରେ ନିଜର 7 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିବା ସହ ତିନୋଟି ୱିକେଟ୍ରେ ମ୍ୟାଚ୍ ବିଜୟ ଲାଭ କରିଥିବା ବେଳେ ଚଳିତ ବର୍ଷର ଚମ୍ପିୟାନ ହୋଇଥିଲା। ଆସୋସିଏସନର ସଭାପତି ସନ୍ତୋଷ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଏବଂ ସମାଜସେବୀ ଦୀପକ ଗୋଛାୟତ, ପ୍ରଦ୍ୟୁତ କୁମାର ବେହେରା, ଅଜୟ ଦାସ, ତରୁଣ ସାମଲ, ସୁଶୀଲ ରାଉତ ଓ ସନ୍ତୋଷ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ସମୟରେ ଉଭୟ ଦଳର ଖେଳୁଆଡ଼ ମନୋଭାବକୁ ଭୂୟସୀ ପ୍ରଶଂସା କରିଥିଲେ। ଏହିପରି ପ୍ରତିଯୋଗିତାରୁ ଅନେକ କ୍ରୀଡ଼ା ପ୍ରତିଭା ଆଗାମୀ ଦିନରେ ଆମ ରାଷ୍ଟ୍ର ପାଇଁ ଅନେକ ସଫଳତା ହାସଲ କରିବେ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ରନର୍ସ ଦଳ ଇମେଜ ଇଲେଭେନ ଭଦ୍ରକକୁ ନଗଦ 23,000 ଟଙ୍କା ସହ ରନର୍ସ ଟ୍ରଫି ଏବଂ ଚାମ୍ପିୟନ ବ୍ରଦର୍ସ ଇଲେଭେନ ପାଲଲହଡ଼ାକୁ ଅତିଥିମାନଙ୍କ ଦ୍ୱାରା ନଗଦ 40,000 ଟଙ୍କା ସହ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ସ୍କୋରର ଭାବେ ତାପସ ଦାସ ଓ ରାକେଶ ସାହୁ ସ୍କୋର ପରିଚାଳନା କରିଥିବା ବେଳେ ବୁଦ୍ଧଦେବ ମହାରଣା ଧାରା ବିବରଣୀ ପ୍ରଦାନ କରିଥିଲେ। ଡ୍ୟାନ୍ସିଂ ଅମ୍ପାୟାର ବବୁଲ ଏବଂ ଚିନ୍ମୟ ରଞ୍ଜନ ପତି ଖେଳ ପରିଚାଳନା କରିଥିଲେ। ଡ୍ୟାନ୍ସିଂ ଅମ୍ପାୟାର ବବୁଲ ଏବଂ ଚିନ୍ମୟ ରଞ୍ଜନ ପତି ଖେଳ ପରିଚାଳନା କରିଥିଲେ। ଶେଷରେ ସମ୍ପାଦକ ସୁଶାନ୍ତ କୁମାର ନାୟକ ସମସ୍ତଙ୍କୁ କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।